ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ମୁଁ ବାହାରି ସାରିଲେ, ବାହାରିନି, ଅଧା ବାହାରିଛି। ଆଜି ହେଲା ରିସେପସନ୍, ଆମେ ଯିବୁ। ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ତ ଆମେ ବାହାରି ସାରିଲେଣୁ। ବାହାରି ମାନେ ମୁଁ ମାନେ ବାହାରୁ ଅଧା ଅଧା ବାହାର ହେଇଛି, ପୁରା କମ୍ପ୍ଲିଟ୍ ବାହାର ହେଇନି। ତ କ'ଣ ହେଉଛି, କେମିତି କ'ଣ ହେଉଛି, ମୁଁ ଏଠି ମୋତେ ଆଜି କହିଲେ, ବୋଉ କହିଲେ ଏଇ କାନଟା ପିନ୍ଧେ ଆଉ ଚୁଡ଼ି। ତ ଏଇଭଳିଆ କାନଟା ପିନ୍ଧି ଦେଇଛି। ତାପରେ ହେଲା ଚୁଡ଼ି ପିନ୍ଧି। ଆର ସେଟ୍ଟା ଟୋଟାଲି ମୁଁ ପିନ୍ଧିନି, କାହିଁକି ନା ମୁଁ ଟିକେ ମୋଟି ହେଇଗଲାଣି ଏତେ ନା। ଶଙ୍ଖାଟା ମାନେ ପଛରେ ଶଙ୍ଖାଟା ପୁରା କ'ଣ ଶଙ୍ଖାଟା ଯେତେବେଳେ ମାନେ ଛୋଟଟା ନା, ମାନେ ଆଡ଼ିକି ଆସୁନି। ଏଇ ସାଇଡ଼୍ଟା, ହଁ, ଏଇଟା ହେଲା ପଛକୁ ଯିବ। ଶଙ୍ଖାଟା ଯୋଗୁଁ ପିନ୍ଧିଲିନି। ଆଗରେ ଖାଲି ଏତିକି ପିନ୍ଧି ପକେଇଛି, ସୁନା ଚୁଡ଼ିଟା ଆଗରେ ଟିକେ ପିନ୍ଧି ପକେଇଛି, ସେତିକି। ଆଉ ଏକଟା ପିନ୍ଧି। ମୋ କାନଟା କେମିତି ଲାଗୁଛି? ପୁଅ ବସିଛନ୍ତି ଏଇଠି ଖାଇବା ପାଇଁ, ମାନେ ପଖାଳ ଆଉ ଚୁଙ୍ଗୁଡ଼ି ଭଜା। କାଲି ଚୁଙ୍ଗୁଡ଼ି ହେଇଥିଲା, ପଖାଳ ଚୁଙ୍ଗୁଡ଼ି ଭଜା। ଏଇ ବସିକି ତାଙ୍କ ଦୁଇ ଜଣ ଇଏ ଆମେ ମୁଁ ଖାଇଲି ଚକୁଳି, ଚାହା ଖାଇଲି, ବାସି ଚକୁଳି। କାଲି ପିଠା ହେଇଥିଲା ଆମର, ବାସି ସୁଦ ଥିଲା, ଅଛି ବି, ଆଇଲେ ମୁଁ ଖାଇବି। ତ ବାସି ଚକୁଳି ଆମେ ଖାଇଦେଲୁ। ତାପରେ ଚକୁଳି ଆଉ ମୁଁ ଖାଇଦେଲି। ଇଏ ବି ଗୋଟେ ଖାଇଛି, ଆଉ ହେଲା ଖାଇନି। ଆଉ ସବୁ ବାହାରି, ସରି, ରିସାନ ଆଉ ରୂପା, ସୁମନ ସବୁ ବାହାରି ସାରିଲେ। ରୂପା, ସୁମନ ବାହାରି ସାରିଲେଣି କି? ପୁରା ରେଡ଼ି, ଖାଲି ସାର୍ଟଟା ପିନ୍ଧିବେ, ସେ ରେଡ଼ି। ମୁଁ ବାହାରିନି, ଏମାନେ ସବୁ ବାହାରି ସାରିଲେଣି। ହାଇ କରେ, କହିଦେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ କହିଥିଲୁ ଟିକେ। ଜୟ ଜଗନ୍ନାଥ। ଆଉ ଠାକୁର ଘର ତ ପୂଜା ହେଇଯାଇଛି, ଚାଲନ୍ତୁ ବାହାରେ। ବୋଉ ବାବା ବି ପଖାଳ ଖାଇଲେ। ଅଧା ଚକୁଳି ଖାଇକି ଅଧା ଥୁଆଇଛି। ନା, ମୁଁ ଖାଇବିନି। ଆମେ ବାହାରି ସାରିଲୁଣୁ ଅଲରେଡ଼ି। ଇଏ ଏବେ ବାହାରୁଛନ୍ତି, ମୁଁ ବାହାରି ସାରିଲିଣି, ବୋଉ ବି ବାହାରି ସାରିଲେଣି। ପୁଅ ଏଇଠି କ'ଣ କରୁଛୁ? ଇଏ ମୋବାଇଲ ଦେଖି ଦେଖି ଯାଉଛି। ଚାଲ ଚାଲ ପିଉଛି। ଆମେ ଯୋଉଠି ଲସି ପିଉଥିଲୁ, ପୁଣି ସେଇଠିକି ସାକ୍ଷୀଗୋପାଳ ମେଡ଼ିକାଲ ପାଖକୁ ପଳେଇଲୁ। ଆମେ ଟିକେ ପୁରୀରେ ମନ୍ଦିର ପାଖରେ ହେଲା ଲସି, ସେଇଠି ମୁଁ ପିଏ, ନହେଲେ ଏଇ ସାକ୍ଷୀଗୋପାଳ ଏଇଠି ଅଛି ଲସି। ମୋତେ ଏଇଠି ଲସିଟା ବହୁତ ଭଲ ଲାଗେ ଆଉ ପୁରୀରେ ସେଇଠି ବି ବହୁତ ଭଲ। ଆମେ ଆସିକି ଏବେ ପହଞ୍ଚିଗଲୁ। ଇଏ ହେଲା ଖୁଡ଼ି, ଇଏ ଆମ ସାନ ମା। ତ ଭାଉଜ ଜାଣିଥିବ, ଆଉ ଭାଉଜ ତ ଭାଉଜ ସବୁବେଳେ ଭିଡ଼ିଓ ଦେଖିଥିବ। ମୋ ଭିଡ଼ିଓ ତ ଅନେଇଲୁ ରହିଲ। ଇଏ ହେଲା ବାପିନା ସ୍ତ୍ରୀ। ଇଏ କ'ଣ ହଉ, ଇଏ ହେଲା ଆମ ଘରର ସାନ ମା। ସେଦିନ ସାନ ଜେଜେଙ୍କୁ ଦେଖିଥିଲ, ଇଏ ସାନ ମା। ଏଇ ତ ଦିବାନୀ ଏଇଠି ବଇଛି, କହୁଛି ମେକଅପ୍ ହେଲେ ଦେଖିବ। ଆଜ୍ଞା, ବେସର ସେ ଖାଉଛି ଏଠି, ମଞ୍ଜି ଭଜା। ରିଉନା ଖାଇବ, ରିସୁନା ଖାଇସାରିଲାଣି। ଖାଇଦେଲା ପଖାଳ ମାଛ ଭଜା, ତ ପେଟ ବି ଭଲ ନାହିଁ, ଆଜି ପଖାଳ ଖାଇଲା। ଆମେ ଖାଇକି ବସିଛୁ। ତାପରେ କ'ଣ ହେଉଛି ସେ ଭିଡ଼ିଓରେ ଦେଖିବା। ବସିଛନ୍ତି ଘେରି ହେଇକି ସବୁ ମା ସମସ୍ତେ ବସିଛନ୍ତି।
ଫୁଲ କରିକି ଆଉ ନବୁନି, ଆଉ ଖାଇବିନି।
ଏଇଠି ବସି ଖେଳୁଛି ଆସି।
କି ଷ୍ଟାଇଲରେ ପୋଜ୍ ଦଉଛି ମୋ ପୁଅ। ଅଜା ଘରକୁ ଆଇଛନ୍ତି ଅଜା। କାହା ବାହାଘର? କାହା ବାହାଘର? ମାମୁଁ ବାହାଘର।
ଏଠି କଉଡ଼ି ଖେଳ ଚାଲିଛି। ମା ଖେଳୁଛନ୍ତି, ସେପଟେ ଭାଉଜ ଖେଳୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଖେଳଟା ଏଇଠି। ଏଇଠି ଏଇନେ 7 ମଙ୍ଗଳା ନା 8 ମଙ୍ଗଳା ପର୍ଯ୍ୟନ୍ତ ଏମିତି ବେଦିରେ ଖେଳ ଚାଲିଥିବ। ଇଏ ଖୋଲିଦେଲା କଉଡ଼ି, ହାତରେ ଧରି ଖୋଲିଦେଲା। ଇଏ ବି ଖୋଲିଦେବ, ତାକୁ କୁହାହେଲା ଖୋଲିଦେ। ମା କ'ଣ କହିଚାଲିଛି, ସିଏ ଖୋଲିଦେବ। ସିଏ ଜମା ଧରିଲେନି, ଖୋଲିଦେଲା। ସିଏ ପୁରା ତା ହଜବେଣ୍ଡ ପାଇଁ, ତା ହାତ ସବୁବେଳେ ପାଇଁ ଖୋଲା।
କଣ ପୋଛୁଛୁ? ନିଧି ପୋଛୁଛି। କାଇଁ ପୋଛୁଛୁ? ବାପିନା ବାହାରୁ ପୋଛୁଛି, ଗଗନା ବାହାରୁ କାଢି। କଣ ପୋଛୁଛୁ? ବାପିନା ବାହାରୁ ପୋଛୁଛି, ଗଗନା ବାହାରୁ କାଢି। ବୋଉ ସେପଟେ ବାନ୍ଧି ଥୋଇନି, ସେପଟେ ଥୋଇନି। କଣ ପୋଛୁଛ? ନିଧି ପୋଛୁଛି। ଆଉ ଯାଉନୁ। କଣ ପୋଛୁଛ? ନିଧି ପୋଛୁଛି। କାହିଁକି? ଗଗନା ବାହାରକୁ ପୋଛୁଛି, ବାପିନା ବାହାରକୁ, ଗଗନା ବାହାରକୁ।
ମାଛ ବିକା ଚାଲିଲା।
ନିଧି ପୋତା ହେଉଛି, ସାବିଆନୀ ପୋତିଲେ, ବଡ଼ ବୋଉ କ'ଣ ପୋତୁଛି ପଚାରୁଥିଲେ, ଆପଣମାନେ ଦେଖିଲେ। ଏଇଠି ମାଛ ବିକା ଆରମ୍ଭ ହେଇଗଲା। ମାଛ ବିକା ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ। ମୋତେ ବାହାଘର, ପୁଅ ବାହାଘର ବହୁତ ଇଣ୍ଟରେଷ୍ଟିଂ। କାହିଁ ମାଛ ବିକା ଯେଉଁ କେତେ କାମ ଥାଏ ସବୁ ତାର, ଯେତକ ଥଟ୍ଟା ହେବେ ଜେଜେମା, ଭାଉଜ, ଏସବୁ ଆଈ, ଏସବୁ ମାଛ ବିକୁଛନ୍ତି। ମାଛ ବିକା ଚାଲିଛି। ବୋଉ ଏଠି କହୁଛନ୍ତି ମାଛ ଦେଉଥିଲା 50 ଟଙ୍କା, ସେ କହିଲା ନା 100 ଟଙ୍କା ଦେଉଥିଲା।
ମାଛ କିଲୋ 500,
ବୋଉ ସେମାନେ ମନା କରୁଛନ୍ତି। ବୋଉ କହିଲେ ହଁ, ଫୋନ୍ ପେ କରିଦିଅ। ଅଧ କିଲୋ ମାଛ କରିଥିଲେ।
ରେଡି ହେଲା, ଖାଲି ଅଳ୍ପ ଟିକେ ଟିକେ ବାକି ଅଛି, ଲିପଷ୍ଟିକ୍, ସିନ୍ଦୁର ଟିକେ। ମାନେ ସବୁ ଏଠି ବସିଛୁ ସଜବାଜ ହେଇକି। ଦେଖ, ମୋର ଗଳି ପଡ଼ିଛି। ଆମେ ସବୁ ବସିଛୁ ସଜବାଜ ହେଇକି। ସେ ତ ମୁହଁଟା ଦେଖିଲେ ସୁନ୍ଦରୀ, ବଡ଼ ସୁନ୍ଦର ଦେଖାଯାଉଛି। ତ କ'ଣ ହବ? ଇଏ କ'ଣ ଖାଇଛି? ବର୍ଷା ପବନ ହେଲାଣି ଏଠି ବହୁତ ଜୋରେ। ସବୁ ତ ଲାଇନ୍ ଫାଇନ୍ କଟି ଯାଇଛି। ବର୍ଷା ପବନ ଜୋରରେ ପୁରା ଆସିଲାଣି। ସିଙ୍ଗଡ଼ା ବରା ହେଇଛି। ଦିପାଙ୍ଗି ଦେଲୁ।
ରିମା କାହିଁକି ବାହାରୁନି?
ଭଲ ସିଙ୍ଗଡ଼ା ଗୋଟେ ବି ନେଇ।
ଇଏ ଆସିବନି କହିଲେ ଆସିଲା। ଗୁପଚୁପ ଭିଡ଼ ଲାଗିଛନ୍ତି। ଗୁପଚୁପ ଗୁପଚୁପ ନ ଦେଖିଲା ହବନି। ଗୁପଚୁପ ସମସ୍ତେ ଗୁପଚୁପ ଖାଇବାକୁ। ହଁ, ଏ ଯୋଉ ଇନଷ୍ଟା କରୁନି।
ରେଡ଼ି ହେଇକି ଏବେ ଛାତ ଉପରେ ଆସି ଗୁପଚୁପ ଖାଇବା ପାଇଁ ଏବେ ତଳକୁ ଯାଉଛି। ଗୁପଚୁପ ଭିଡ଼ ତ କମିନି, ନେକ୍ସଟ ଟାଇମ୍।
ବାହାରୁ ଦେଖା।
କେତେ ସେକେଣ୍ଡ?
Smile please.
Vodafone network ନା କ'ଣ? Step by step.
ଅଛି ନା, ପୁଅଟା ଛୋଟ ହେଇଯାଉଛି, ଝିଅଟା ବଡ଼ ହେଇଯାଉଛି।
କ୍ୟାମେରା ଦେଖନ୍ତୁ।
ଆଉ ଟିକେ କ୍ଲୋଜ୍ ଦେଢ଼ଶୁର ଭାଇ ଭଳିଆ କରୁଛ। ହଁ।
ଓକେ, କ୍ୟାମେରା ଦେଖନ୍ତୁ।
ସ୍ମାଇଲ୍।
ଆଉ ଟିକେ ରୁହନ୍ତୁ, ଆଉ ଟିକେ।
ଦାଦା, ସାନ ସମନା ଦାଦା ଇ କୁଡ଼ି କୁଆଡ଼େ ପଳେଇଲେ।
ଦାଦା।
ସେ ଭୋଜି ଖାଉଛନ୍ତି। ଏ ଭଲ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ଏତେ।
ଆମେ ଠିକ ଫଟୋ ଉଠାଉଛନ୍ତି। ତାପରେ ତ ଦେଖିଲେ କେମିତି ବେଦିରେ ନିଧି ପୋତାରିଲା, ମାଛ ବିକା ହେଲା। ମୋତେ ତ ଓଡ଼ିଆ ବାହାଘର ପରମ୍ପରାରେ ଓଡ଼ିଆ ବାହାଘର ମାନେ ଏମିତି ହୁଏ, ତ ମୋତେ ବହୁତ ଭଲ ଲାଗିଲା ସେସବୁ। ମୋତେ ସବୁ ଭଲ କଉଡ଼ି ଖେଳ ସବୁ ହେଲା। ତାପରେ ମୁଁ ଆସିକି ଏଇଠି ସେମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି, ମୁଁ ପଳେଇ ଆସିଲି, ଖାଇକି ପଳେଇ ଆସିଲି। ବସିଛି ଏଇଠି ମୁର୍ମୁ। ପିଲା ଦୁଇଟା ଶୋଇଛନ୍ତି, ତାଙ୍କୁ ଜଗିଛି। ରିହୁନା ଶୋଇନି, ରିହୁନା ବାହାରେ ବାବାଙ୍କ ପାଖରେ।
ପହଞ୍ଚିଲୁ ଏବେ। ପହଞ୍ଚିକି ଗାଧୁଆ ପାଧୁଆ ଏଇଠି ସେଠି ଗାଧେଇ ନଥିଲୁ ଆମେ, ଏଇଠି ଆସିକି ଗାଧେଇଲୁ। ଗାଧେଇକି ହେଲା
ମୁଁ ସେଠି ପାଣି ଢାଳି
ମୁଁ ଗାଧେଇ ଏଇଠି ଆସିକି ଗାଧେଇଲି। ତାପରେ ଶାଢ଼ୀ ଦୁଇଟା ସଫା କରିଦେଲି, ପୁଅ ଡ୍ରେସଟା ସଫା କରିଦେଲି, ସଫାସଫି କରିଦେଲି। ଅଳ୍ପ ଅଳ୍ପ ଅଛି, ଆଉ ସବୁ ସଫା କରିଦେଲି। ଘର ଦ୍ୱାର ଓଳାଓଳି କରି ଆଉ ମାଛ ବେସର ଆସିଥିଲା, ମାଛ ବେସର ଗରମ କଲି। ସବୁ ନିଦ ଯେ ପ୍ରବଳ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସବୁ ଗରମ ଫରମ କଲୁ। ରାତିରେ ଶୋଇଲା ଆସକୁ 2ଟା 3ଟା ହେଇଗଲା ରାତିରେ ଶୋଇବାକୁ। ପୁଣି ଉଠିଲୁ 5ଟାରେ, ପଳେଇ ଆସିଲୁ। 5ଟାରେ ପଳେଇ ଆସିକି ତାପରେ ଆମେ ପଳେଇ ଆସିଲୁ। ରୂପା ଆଉ ଜିତ୍, ତାପରେ ସୁମନ, ରିଶାନ, ସେମାନେ ପଛରେ ଏବେ ଆସିଲେ। ଆସିକି ଶୋଇଛୁ। ଶୋଇପଡ଼ୁଛନ୍ତି ପତିଦେବ ମୋର। କି ନିଦ ବହୁତ ବାଧା ରାଧା ମାଙ୍କୁ। ଏଇ ମୋବାଇଲ ବେସର ଗରମ କରାହେଇକି ଥୁଆ ହେଇଛି। ତ ଆଜି ଗୁରୁବାର, ଆମମାନେ କିଏ ବି ଖାଇବୁନୁ। ପତିଦେବ ଖାଇ ଦେଇଛନ୍ତି ପଖାଳ, ମାଛ ବେସର ଖାଇକି ଶୋଇଛନ୍ତି। ମୁଁ ଖାଇଲି, ଗୋପା ଦୋକାନରୁ ଆସିଥିଲା ପୁରୀ ଆଉ ଡାଲମା ମିଠା, ମୁଁ ଖାଇଦେଲି, ପୁଅ ଖାଇଦେଲେ, ବାବା। ତାପରେ ଶୋଇ ଗୋଟେ କାମ ଅଛି, କାମ ସାରିକି ମୋର ଶୋଇ ରୋଷେଇ କ'ଣ ହେବ, ଭଜା ଭଜି, ପଖାଳ ଭାତ ବସି ସଜ ଭାତ ହେଇଯିବ, ଭଜା ଭଜି କ'ଣ ହେଇଯିବ। ଏମାନେ ଯଦି ଖାଇବେ ବେସର ଲଗେଇକି କ'ଣ ଭଜା ଭଜି ଖାଇଦେବେ, ଆମେ ସଜ ଭାତ ଭଜା ଭଜି। ପୋଟଳ ଆଳୁ ତରକାରୀ ଆସିଥିଲା, ସେଇଟା ଗରମ କରାଇ ଦେଖିବା ଖାଇବା କ'ଣ ହେଉଛି। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ଦଶରା ମୋତେ ଆଉ ମୋ ପରିବାର। ଜୟ ଜଗନ୍ନାଥ, ନମସ୍କାର, ରହୁଛି। Tata, love you all, take care.